ସୁନ୍ଦର ଲାଗୁଛି ଇନଷ୍ଟାରେ ଭିଡ଼ିଓ ବନାଇ।
କଣ ଆମର ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି ପୁରା ସମ୍ବଲପୁର, ମାନେ ସମ୍ବଲପୁର ଝିଅକୁ ଆସିଛନ୍ତି କୁଆଡ଼ୁ ଆମ ଘରକୁ ଯାଇକି ଭିଡ଼ିଓ ବନେଇକି ଲକ୍ଷ୍ୟର ବାଡ଼ିଆରେ ଆସିକି ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆକ୍ଚୁଆଲି ମୁଁ ବନେଇଛି, ଇନଷ୍ଟାରେ ଭିଡ଼ିଓ ବନେଇଛି, ଆପଣମାନେ ଦେଖିପାରିବେ।
ଏଇଟା ସବୁଦିନ ପିନ୍ଧ।
ହଁ, ଏଇ ସବୁ।
ମତେ ଏମିତିରେ ବି ଛୋଟ କରିକି ଲୁଗା ପିନ୍ଧିବାକୁ ଜମା ଭଲ ଲାଗେନି, ପାଦ ତଳକୁ ନ ଘୁଷିଲେ ମତେ ଭଲ ଲାଗେନି। କିନ୍ତୁ କଣ କରିବା?
ଫାର୍ଷ୍ଟ ଟାଇମ୍ ପିନ୍ଧିଛ ତ ବଢ଼ିଆ ଦେଖାଯାଉଛି।
ଫାର୍ଷ୍ଟ ଟାଇମ୍ ପିନ୍ଧିଛି, ଭୁଲ କରିଦେଇଛି ଟିକେ। ଲୁଗା ପିନ୍ଧିବା କଣ କହିଲୁ, ଏଇ ପଟରୁ ଯୋଉ ଭାଙ୍ଗଟା ଭିତର ପଟକୁ ରହିଲାନି, ସେଟା ଉପର ପଟକୁ ରହିକି ଏମିତି ଚାଉଥିଲା ଭଳିଆ ଦେଖିଲେ ବଢିଆ ଲାଗିଥିଲା। ଆଉ ଥରକ ହେଇଯିବ। ଆଉ ମତେ ମୂଳରୁ ଆସୁନଥିଲା। ବେଣୀ କେମିତି ହେଇଛି କହ ମୋର?
ବେଣୀ ତ ସୁପର।
Fine please.
ଆମର ଏଇମାନଙ୍କ ପାଇଁ ଏତିକି ପରିଶ୍ରମ, ଏଇମାନଙ୍କ ପାଇଁ ଏତିକି ପରିଶ୍ରମ। କଣ ହେଲା? ହଉ ଚାଲ ଖାଇବା ଚାଲ, ଭୋକ ହେଲା ଧନ ମତେ। ମୁଁ ଟିକେ ଷ୍ଟାଟସ୍ ଦେଇଛି ତ ଆଜି, ଆଣେ ଖାଇବା ଏଇଠି।
ଫାଷ୍ଟ ଏବେ ଆପଣମାନେ ଦେଖିପାରୁଥିବେ, ଅଣ୍ଡାଟାକୁ ଛଡ଼େଇ ନେଉଛି। ଛଡ଼େଇକି ତା ସହିତ ଆଳୁ ବି ଛଡ଼େଇ ଦେଲି। ନାନୀ ନା କହିଲେ, ଝିଅ ଲୋ ତୁ ମାନେ ଗ୍ୟାସ୍ରେ ମୁଁ ସିଝା ସିଝି କରିଦେଲି। ତାପରେ ଗ୍ୟାସ୍ରେ ବି ଅଣ୍ଡା ତା ସହିତ ଆଳୁ ଟିକେ ହାଲକା ଭାଜି ନେଲି। ଭାଜି ଦେଇକିନା ନାନୀ ତା ସହିତ ମାଟି ହାଣ୍ଡିରେ ଚୁଲିରେ ରାନ୍ଧିଲେ। ମାନେ ଆମର ବି ଯିବାର ସେଦିନ କୁଆଡ଼େ ପ୍ରୋଗ୍ରାମ୍ ନଥିଲା, ମୁଁ ଜାଣିନଥିଲି। ନାନୀ କିନ୍ତୁ ପ୍ଲାନିଂ କରିଥିଲେ ଯିବେ ବୋଲିକା। ମୋତେ ଗଲାବେଳକୁ କହିଲେ ଯେ ଝିଅ ବାହାରେ ଯିବା। ମୁଁ କହିଲି କୁଆଡ଼େ ଜେଜେ? ନା ଚାଲୁନୁ ଯିବା। ମୁଁ କହିଲି କୁଆଡ଼େ କହୁନ? ନା ବିରିୟାନୀ ଖାଇବାକୁ ଯିବା। ଆପଣମାନେ ଜାଣିଥିବେ, ଆମେ ତ ଏମିତିରେ ଦେଢ଼ ମାସ ହେଲା ଆମିଷ ଖାଇନଥିଲୁ। ତାପରେ ଆମିଷ ଖାଇଲୁ। ଆପଣ ଦେଖିପାରୁଥିବେ, ଅଣ୍ଡାଟାକୁ ପୁରା ଭାଜିକି ଥୋଇ ଦେଇଛି, ତା ସହିତ ଆଳୁ ବି ଟିକେ ହାଲକା ଭାଜି ଦେଇଛି, ଟିକେ ଛୁଇଁ ଆଳୁ ଭଜା। ତାପରେ ଆପଣମାନେ ମାଟି ହାଣ୍ଡି ଆମର ଆସିଥିଲା ନା, ନାନୀ ସେ ମାଟି ହାଣ୍ଡିରେ ଅଣ୍ଡା ଝୋଳ କରିବେ ବସିକି। ମସଲା କଷିବା ସରିଲା, ତା ସହିତ ଆଳୁ ତା ସହିତ ଅଣ୍ଡା ପକେଇ କଷେଇ ଦେଉଛନ୍ତି ନାନୀ। ମାଟି ହାଣ୍ଡି ଅଣ୍ଡା ଝୋଳ। ଆପଣମାନେ ତାକୁ ଦେଖନ୍ତୁ, ମୁଁ ନା ରୁଟି ବେଲିବାରେ ବ୍ୟସ୍ତ ଅଛି, ସେ ତାର ସେ ମାନେ ଅଟାଟାକୁ ବିଞ୍ଚିକି କିନ୍ତୁ ଦେହ ସାରା ଲଗେଇଛି। ମୁଁ ଏବେ ସନ୍ତୁଳାଟାକୁ ଫୁଟେଇ ଦେଇଛି, ଫୁଟେଇକି ଭାତ ବସେଇକି ଏବେ ମାଆକୁ ଟିକେ ଝୁଣା ତା ସହିତ ଦୀପ ବସେଇ ଦେଇକି ଆସିଲି। ଆସିକିନା ମୁଁ କହିଲି ଯାଉଛି ଯିବି ରୁଟିଟାକୁ ବେଲି ଦେବି। ଆକୁ ଦେଖନ୍ତୁ, ଦେଖାଇ ଧନ। ବିଞ୍ଚିକି କେମିତି କରିଛି ସିଏ। ଆପଣମାନେ ଦେଖିବେ ତ ରୁଟିଟାକୁ ସେକି ନେଉଛି। ଏଇଟା ବଡ଼ ରୁଟିଟା, କାହିଁକିନା ସାହୁନ ଗୁଳା ଧରିଥିଲା ତ ଏଇଟା ବଡ଼ ରୁଟିଟା କରିଦେଇଛି। ତା ସହିତ ସେକି ଦେଉଛି, ସେକି ସନ୍ତୁଳା ବନେଇ ଦେଉଛି। ତା ସହିତ ବି ଭାତ ମୋର ଫୁଟୁଛି। ଇଏ ବି ଆସିଗଲେ, ଯାଉଛି ଆଙ୍କୁ ବନେଇକି ଖାଇବାକୁ ଦେଇଦେବି, ତାପରେ ଭାଇଙ୍କ ପାଇଁ ପଠେଇଦେବି। ତାପରେ ଆପଣମାନଙ୍କ ସହିତ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଆସିକିନା 11:30 12ଟା ହେଲାଣି। ଆମେ ସକାଳୁ ନା 10ଟା ବେଳୁ ଖାଇକିନା, 10ଟା 10:30 ବେଳୁ ଖାଇକିନା ସାହୁନକୁ ଶୁଆଇଲି। ଶୁଆଇ ଶୁଆଇ ମୋତେ ଶୁଆଇଲା ବେଳକୁ ମୋତେ ବି ଟିକେ ନିଦ ହେଇଯାଇଛି, କାହିଁକିନା ପରଦିନ ରାତି ସାରା ଶୁଆ ହେଇନି, କରେଣ୍ଟ ଯିବା ଆସିବା କଲାବେଳେ। କାଲି ପୁରା ଗାଁରେ ଯେଉଁ ନାଚ ହେଉଥିଲା, ଖୁଦୁରୁକୁଣୀ ପିଲା କରୁଥିଲେ ଝିଅମାନେ, ସେଥିପାଇଁ କାଲି ରାତି ସାରା ବି ଭଲସେ ଶୋଇନି। ତାପରେ କାଲି ଦିନ ସାରା ଆପଣମାନେ ଜାଣିଥିବେ କୁଆଡ଼େ ଆମେ ଯାଇଥିଲୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନା ମୋ ସାହୁନକୁ ଶୁଆଉ ଶୁଆଉ ଶୋଇପଡ଼ିଥିଲି ଟିକେ, ମୋତେ ଟିକେ ନିଦ ହେଇଯାଇଥିଲା। ଏବେ ନା ଆସିକି ପଖାଳ ନା କାଲି ସବୁ ଯେତେ ସାରା ଭାତ ମାନେ ଭାତ ରାନ୍ଧିଥିଲି ସବୁ ଯାକ ଥୁଆ ହେଇଛି। ତାପରେ ମାଆଙ୍କର ଓଷା, ମୋର ଓଷା, ନାନୀଙ୍କର ଓଷା, ସେଥିପାଇଁ ମୁଁ ଆଜି ଭାତ ବି ରାନ୍ଧିଲିନି, ତା ସହିତ ତରକାରୀ କରିଦେଇଛି। ତା ସହିତ ଆଉ ବାଇଗଣ, ଟମାଟୋ, ଭେଣ୍ଡି, ଜହ୍ନି ତାକୁ ସେକିଦେବି। ତା ସହିତ ବି ଆଳୁ ବି ସିଝେଇ ଦେଇଛି। ଭାଇ, ଇଏ ବାବୁ ଖାଇଦେବେ। ତାପରେ ରାତିକି ବି ଯେହେତୁ ବୁଧେଇ ଓଷା ଆଜି ଶେଷ ପାଳି ବୁଧବାର, ରାତିକି ନା ମା ଚକୁଳି ପିଠା ବନେଇବେ। ଚକୁଳି ପିଠା ତା ସହିତ ତରକାରୀ ରାତିକି ବନେଇଦେଲେ ସମସ୍ତେ ଖାଇବୁ।
ମୋତେ ଟିକେ ନିଦ ହେଇଥିଲା, ନିଦ ବି ଜମା ବି ଛାଡ଼ୁନି, ଭାରି ହାଲିଆ, ମାନେ ହାଲିଆ ହାଲିଆ ଲାଗୁଛି। ନ ଶୋଇଲେ ଜାଣିଥିବେ, ନ ଖାଇଲେ ଚଳିବ, ନ ଶୋଇଲେ ବି ଚଳିବନି। ତାପରେ ଏବେ ସାହୁନ ଶୋଇପଡ଼ିଛି ନା, ମୁଁ ଆସିକି ଟିକେ ବାଇଗଣ ଟମାଟୋ ସେକି ନେଉଛି। ଏବେ ମନ୍ଦିରରୁ ଆସି ଦୋକାନ ଯାଇଛନ୍ତି, ଭାଇ ବି ଦୋକାନ ଯାଇଛନ୍ତି, ବାବୁ ତ ଆପଣମାନେ ଜାଣିଥିବେ ସ୍କୁଲ ଯାଇଛନ୍ତି। ଲକି ନା ନାନୀ ଡାକି ଡାକି, ମୁଁ ଯେତେବେଳେ ଡାକିଲି ସେ ଉଠିଲାନି। ତାପରେ ନାନୀ ଡାକିକି ଲକିକି, ତାପରେ ଲକି ମୁଁ ନାନୀ ଖାଇଲୁ। ଖାଇକିନା ଏବେ ସେ 11:30 12ଟା ହେଲାଣି, ବାଇଗଣ ଟମାଟୋ ସେକୁଛି। ଆପଣମାନେ ସେଥିରେ ସେକାସେକି କରିକି କଥା। ଆପଣମାନେ ଦେଖିପାରୁଥିବେ, ଟାଇମ୍ ଆସିକି 8ଟା 8:30 ହେଲାଣି। ପିଠା ବନେଇ ଦେଉଛି, ତା ସହିତ ଆଳୁ ପାଣି ବି ସିଝେଇକି ସେଠି ଥୋଇ ଦେଇଛି। ପିଠା ବନେଇ ସାରିଲା ପରେ ଆଳୁ ପାଣି ପକାଇବି। ନାଉ ନାଉ ହେଇଗଲୁ। ନାଉ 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 ନାଉ।
ଚନ୍ଦୁ।
ଚନ୍ଦୁ ହେଇଗଲୁ।
ଦୁଷ୍ଟ।
ନାଉ।
ଚନ୍ଦୁ ଚନ୍ଦୁ।
ନାଇଁ। ଶୋଇଲା ବା।
ମୁଁ ଜାଣିନି। କଣ ବୁଢା ଆଙ୍ଗୁଠି କାହାର? ମୁଁ କଣ ଏକଲବ୍ୟ ନା କଣ ମୋ ନା?
ଗୋଡ଼ ଆଙ୍ଗୁଠି କାହାର?
ମାନେ ମା ପଚାରୁଛନ୍ତି, ତମ ବୁଢ଼ା ଆଙ୍ଗୁଠି କାହା ଭଳିଆ?
ମୁଁ ଜାଣିନି।
ବାପାଙ୍କର ହଁ।
ମୁଁ ଏକଲବ୍ୟ ହେଇଛି ନା କଣ? ବୁଢା ଆଙ୍ଗୁଠି କାଟିକି ଦେଇଦେବି।
ଗୁରୁ ଦକ୍ଷିଣା ହଉ।
ଆଜି କହୁଥିଲେ ଆମ ସ୍କୁଲରେ ଗପଟା ଆଜି ଶୁଣଉଥିଲେ ଗୁରୁ ଦିବସ।
ଇଏ ଏଠି ଶୋଇଛି।
ଦ୍ରୋଣାଚାର୍ଯ୍ୟ, ଏକଲବ୍ୟ।
ମୁଁ କିନ୍ତୁ ମୋ ପାଦରେ ଅଳତା ଲଗେଇଲେ ମୋ ପାଦଟା ବହୁତ ସୁନ୍ଦର।
ସମସ୍ତଙ୍କ ପାଦ ସୁନ୍ଦର ଲାଗେ, ତୋ ପାଦ।
ଯିଏ ମୋତେ ଗୋଡ଼ିଟେ ଦିଏ ନା, ମୁଁ ତାକୁ ପଥରଟେ ଦିଏ। ଆଉ ଯିଏ ମୋ ସହିତ ଭୁଲ ଭାଲ କଥାବାର୍ତ୍ତା କରେ, ମୁଁ ତାକୁ ଚାପୁଡ଼ା ମାରେ।